ଆଇପିଏଲ୍ 2022 ଯୁବ ବ୍ୟାଟରମାନେ ବିସ୍ଫୋରଣ କରିଥିଲେ, କିନ୍ତୁ ଏଥର ତିନି ବରିଷ୍ଠ ଖେଳାଳି ମଧ୍ୟ ତାଙ୍କ ଖେଳ ସହିତ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ଆଇପିଏଲ୍ 2022ରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ପୁଣି ଥରେ ଯୁବ ଖେଳାଳିଙ୍କ ନାମରେ ଥିଲା। ଅନେକ କ୍ରିକେଟରଙ୍କଠାରେ ଖେଳିବା ଦ୍ୱାରା ନିଜର କ୍ୟାରିୟର କରିଛନ୍ତି। ଟି20କୁ ସାଧାରଣତଃ ଯୁବ ଖେଳାଳିଙ୍କ ଫର୍ମାଟ୍ କୁହାଯାଏ, କିନ୍ତୁ ଏହି ସିଜନରେ ତିନି ଭେଟରାନ୍ ଖେଳାଳି 34 ବର୍ଷ ବୟସରେ ମଧ୍ୟ ସେମାନଙ୍କ ଖେଳ ସହିତ ପ୍ରଶଂସକଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଏମାନେ ଅବସର ସମୟରେ ନିଜ ଦଳ ପାଇଁ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ ହୋଇଥିଲେ। ସେଥିମଧ୍ୟରୁ ପ୍ରଥମ ଦିନେଶ କାର୍ତ୍ତିକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଦିନେଶ ଆଇପିଏଲ୍ 2022ରେ ଏକ ବଡ଼ ମ୍ୟାଚ୍ ବିଜେତା ବୋଲି ପ୍ରମାଣିତ ହୋଇଥିଲେ। ଦିନେଶକୁ 36 ବର୍ଷ ବୟସ ହୋଇଛି। ଏହି ସମୟରେ ମଧ୍ୟ ସେ ନିଜର ଚମତ୍କାରିତା ସହିତ ଯୁବ ଖେଳାଳିଙ୍କୁ ବିଫଳ କରିଥିଲେ। ଦିନେଶ ଆଇପିଏଲ୍ 2022ରେ 55.00 ହାରରେ 16ଟି ମ୍ୟାଚ୍ରେ 330 ରନ୍ ସଂଗ୍ରହ କରିଥିଲେ। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପକ୍କା କରିଥିଲେ। ଦ୍ୱିତୀୟରେ ଉମେଶ ଯାଦବ। ଆଇପିଏଲ୍ 2022ରେ ଉମେଶ ଅତି ସାଂଘାତିକ ବୋଲିଂ କରିଥିଲେ। ଉମେଶକୁ 34 ବର୍ଷ ବୟସ, କିନ୍ତୁ ଏହି ସିଜନରେ ସେ ମଧ୍ୟ ତାଙ୍କ ଚମତ୍କାରିତା ଦେଖିବାକୁ ମିଳିଛି। ସେ ଏ ବର୍ଷ 12ଟି ମ୍ୟାଚ୍ ଖେଳି 16ଟି ୱିକେଟ୍ ନେଇଥିଲେ। ଉମେଶ 3 ବର୍ଷ ଧରି କୌଣସି ଟି20 ମ୍ୟାଚ୍ ଖେଳି ନାହାନ୍ତି। ଫେବୃଆରୀ 2019ରେ ଟି20 ଟିମ୍ ଇଣ୍ଡିଆ ପାଇଁ ତାଙ୍କ ଶେଷ ଟି20 ମ୍ୟାଚ୍ ହୋଇଥିଲା। ତ ଆପଣଙ୍କ ମତରେ ଉମେଶ ଆଗକୁ ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ କରିପାରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାପରେ ତୃତୀୟ ଖେଳାଳି ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଫ୍ୟାଫ୍ ଡୁପ୍ଲେସିସ୍। 37 ବର୍ଷ ବୟସ ହୋଇଥିବା ବେଳେ ସେ ଅଧିକ ବିପଜ୍ଜନକ ହୋଇପଡ଼ିଛନ୍ତି। ଆଇପିଏଲ୍ 2022ରେ ଆରସିବି ଦଳର ନେତୃତ୍ୱ ଡୁପ୍ଲେସିସ୍ଙ୍କ ହାତରେ ଥିଲା। ସେ 16ଟି ମ୍ୟାଚ୍ ମଧ୍ୟ 9ଟିରେ ବିଜୟ ହାସଲ କରିଥିଲେ। ସେ ଏ ସିଜନରେ 16ଟି ମ୍ୟାଚ୍ ଖେଳି 468 ରନ୍ ସ୍କୋର କରିଥିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଭଳି କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।